ଗିରସ୍ତ ମାନେ ଛେଳି ଚରେଇବା ଲୋକ, ତମେ ବୃଷଭ ଚରେଇଲ।
ପତ୍ର ଖାଇବୁ ଆଜି।
ଏ ନାଇଁ ନାଇଁ ନାଇଁ, ମୋ ଆମର ସାହୁ ସାନ୍ତ ମାନଙ୍କୁ ଏଇଟା ଜୁହାରେ ହଉଛି। ମୋର ମା ସାନ୍ତାଣୀ ମାନଙ୍କୁ ନମସ୍କାର ହଉଛି, ନମସ୍କାର ହଉଛି, ନମସ୍କାର ନମସ୍କାର। ଏ ଗ୍ରାମର ସଭାପତି ବାବୁ, ଏ ଗ୍ରାମର ସେକ୍ରେଟାରୀ ବାବୁ, ଆଜି ଏ ଅନୁଷ୍ଠାନ କରୁଥିବା ରଞ୍ଜିତ ଭାଇ, ରଞ୍ଜିତ ଭାଇ, ନମସ୍କାର, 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 ନମସ୍କାର। ମୋର ବସିଥିବା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ମାନେ ଆଜ୍ଞା ନମସ୍କାର, ଜୁହାର। ସାର୍ ନଜୁ କଣ ବେ ଗିରେ ତୁଇସ କ୍ୟାପିଟାଲ କୁମୁ କୁଣ୍ଡିଆ, ତୁଇସ କ୍ୟାପିଟାଲ କୁମୁ କୁଣ୍ଡିଆ।
ଆଉ
ସାହୁ ସାନ୍ତାଣୀ ମା ମାଉସୀ ଭାଇ ଭଉଣୀ ଜଜ ବାବୁକୁ ଏଇଟା ମେହେନ୍ତର ହର ପୁଅର ମୁଣ୍ଡିଆ ହୋ। ସରୁରେ ସଟେ ଟିକେ ସଚେତନ ଦେବା ଆଉ।
ନିହାତି ନିହାତି।
ଆଁ?
ହଁ।
ଆପଣମାନେ କେହି ଗଛକୁ ନଷ୍ଟ କରିବେନି, ଜଙ୍ଗଲ କାଟିବେନି ଆଉ।
ନାହିଁ ନାହିଁ।
ତାପରେ ଆଜିକାଲି ପୁଅ ଯାହା ଝିଅ ତାହା।
ହଁ। ତାପରେ?
ଆଜ୍ଞା, ଭ୍ରୂଣ ହତ୍ୟା କେହି କରିବେନି।
ତାପରେ?
ଶଳା ଝିଅ ହେଲା ବୋଲି ମାରୁଛନ୍ତି ଆଜ୍ଞା, ନାଇଁ?
ହଁ।
ମାରିବେନି, ଭ୍ରୂଣ ହତ୍ୟା କରିବେନି।
କରିବ।
ବାପା ମାଙ୍କର ସେବା କରିବେ। ଆଜିକାଲି ବାପା ମା ସେବା କରୁଛି କି? ଶଳା କୁକୁର ସେବା କରୁଥିବେ ଆଜ୍ଞା। ବିଲେତି କୁକୁର ଆଣୁ, ସତ କଥା, ବିଲେତି କୁକୁର ଆଣି ବେଡରେ ଶୋଉଛନ୍ତି, ସାବୁନରେ ଗାଧଉଛନ୍ତି। କେ ହେରା କିଏ କରୁଛ? କଣ ହେଲେ ଗୋମାତାଙ୍କର ସେବା କରିବେ। ଗଲା, ସମସ୍ତେ ମଶାରୀ ଟାଙ୍ଗିକିନି ଘରେ ଶୋଇବେ, ମଶା ବସା କାମୁଡୁଛନ୍ତି ଆଉ ନାଇଁ କି? ଆଉ ଅଳିଆ ଆବର୍ଜନା ସମସ୍ତେ କମ୍ପୋଷ୍ଟରେ ପକିବେ। ଆଜି ଏ ଦଣ୍ଡ ନୃତ୍ୟକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ନିରବତା ରକ୍ଷା କରି ଦଣ୍ଡ ନାଚକୁ ଦେଖିବା ହେବ, ଦେଖିବା ହେବ। ଆଜି ଆମର ରଞ୍ଜିତ ବାବୁ ଦଣ୍ଡ ନାଚ କରୁଛନ୍ତି। କୋଉ ଉପଲକ୍ଷେ?
ଆଚ୍ଛା।
ତାଙ୍କ ପୁଅର ଜନ୍ମଦିନ ହଉଛି ଆଜି।
ହେଟା କହିବ ନା ଆଉ।
ନାଇଁ, ଖାଇଯିବ ଆଉ ବେଶୀ ଟାଇମ ନେବାନି। ଆଜି ଆମର ଖମାର ସହିତ ଅନୁଗୁଳ ଗୋପୀନାଥପୁର ଦଣ୍ଡବାଦ ହଉଛି।
ଆଜି କେମିତି ହବ?
ପରିଷ୍କାର ଭାବେ ହବ।
ଆଉ ଆଜି ବଢିଆ।
ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆଉ ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବ ହୋ ସାଉ। ବାବୁରେ, ଟିକେ ପୁରାତନ ସରବାଣୀର ଦି ପଦ ସାରିଦବା। ହଉ। ଗିରେ ଢୋଲ ଶୁଣାଉନା ବାଡ଼ିକି। ମାଡ଼ ଖାଇଲେ ପିଠି ଫାଟିଯିବ।
ହଉ।
ଗିରେ ଢୋଲ ଶୁଣାଉନା ବାଡ଼ିକି। ଗିରେ ପିଟି ଦେବି ଧରି, ଗିରେ ପିଟି ଦେବି ଧରି, ନାକ ଦଣ୍ଡିକି ରେ ଢୋଲ ଶୁଣାଉନା ବାଡ଼ିକି। ତତେ କିଏ ଗଢ଼ି ଦେଇଛି ରେ ମାଡ଼ଖିଆ ବୁଢ଼ୀ ଖନି।
ବୃତ୍ତି ଖଣ୍ଡ କଣ ଶିଖିଲେ କହିବି? ପେଲା ପୁଲି ଅଭ୍ୟାସ ଅଛି, ଜେଜେ ବାପା ଠାରୁ ଶିଖିଛି। ଫୁକା ଫୁକି ଅଭ୍ୟାସ ଅଛି, ଫୁଫା ଅଜା ଠାରୁ ଶିଖିଛି। ପେଲିବି ଲଙ୍ଗଳା କରିବି, ଲଙ୍ଗଳା କରିବି। ପେଲିବି ପେଲିବି ଲଙ୍ଗଳା କରିବି, ଲଙ୍ଗଳା କରିବି। ନୂଆ ବସ୍ତ୍ର ଦେଇ, ନୂଆ ବସ୍ତ୍ର ଦେଇ, କଣ କଲା କିରେ? ହେଲେ ହବ। ନୂଆ ବସ୍ତ୍ର ଦେଇ ଦେବି ମୁଁ ପାଣିରେ ଫୁଲ ଶଳା ନା ବାରିକି। ପିଟି ଦେବି ଧରି, ପିଟି ଦେବି ଧରି ଧରି, ନାକ ଡଣ୍ଡିକି ଫୁଲ ଶଳା ନା ବାରିକି। ଗୁଲୁ ବଉଲ ଏ ହଲ ହଲି।
ଏ ମିଟୁ ଭାଇ।
ଇଲୋ, ତମର ଟିକେ ମେଲ ମେଲ।
ଆଉ
ଶଳା ରଞ୍ଜିତ ବାବୁ ଘରକୁ ଯାଇଥିଲା ଖାଇବା ପାଇଁ।
କଣ ଦେଇଥିଲେ?
ଭାତ ଡାଲି ତ ଯାହା ଖାଇଲେ, କ୍ଷୀରି ପୁରା ଖାଇଲେ।
ଆଉ?
ମୋ ପାଇଁ ପର୍ସନାଲ ରୁଟି କରିଥିଲେ।
ଆଉ ତାପରେ?
ଆଜ୍ଞା, ଖାଇନି।
ଉପାସ।
ଏ ଖଣ୍ଡ ଆଜ୍ଞା ଧରିକିରି ପଳେଇଛି ଶଳା ପଥରେ। ଆଉ ମୋ ମାଇକିନା ହେଲେ ଖାଇବ।
ଶଳା। ଆଚ୍ଛା ଆଚ୍ଛା।
ଶଳା ଟୋଟାଲେ ଗୁଲୁ ମଝିରେ ହୁଲୁ।
ହୋଲୁ ଅଛି ଆଉ।
ଏଟା ମାଇକିନା ପାଇଁ ରଖିଛି ଆଉ।
ଆଉ ତାପରେ ଡାଲି ଟିକେ ଦବ।
ଆଇଲେ ସାଙ୍ଗ ହେଇକିନି ଖାଇବା। ଆଉ ମୁଁ କହିଲି କିଆ ଅଧା କିନି ଛାଡ଼ିବି ଆଜ୍ଞା, ଶଳା ଘଇତାର ଅଧେ ହେଲା ମାଇପ।
କ୍ଷୀରି କିଏ ଖାଇବ?
ହଉ ଦେଖି ତମ କନିକି ବେଲେ ଟିକେ ଚିପିବା ଆଉ ମଲା।
ବନ୍ଦ କରିଦବା।
ଛି ଛି ଛି। ଆସମ ପଖାଳ ଭାତ ଲୋ, ଆସମ ପଖାଳ ଭାତ, ଆସମ ପଖାଳ ଭାତ ଲୋ, ଆସମ ପଖାଳ ଭାତ। 6 ମାସ ହେଲାଣି ମାରିନି।
ଚଣ୍ଡାଳ ଘର ଝିଅ ଲୋ। ସେବାକୁ ଆମେ ପଇବା ଉଚିତ ନୁହେଁ। ଟିକେ ମା ସାଆନ୍ତାଣୀକୁ ଜୁହାର ହେଇ ପଡିବା ଲୋ। ସକାଳ ପାଇଲେ ପରା ତୋରାଣି ଟିକେ ଦେବେ।
ଆଉ ଯେ
ଆଜି ଯୋଉ ଡାଲି ଘିସା ଖାଇଛୁ, ତୋ ପେଟ କେମିତି ହେଇଯାଉଛି ବୋଲି କହୁଥିଲୁ।
ହଁ।
ଏ ସାଆନ୍ତାଣୀ ଗୋ ସାଆନ୍ତାଣୀ।
ଏଇଠାର ମା ମାଉସୀ।
ଏ ସିଙ୍ଗି ବାଜା ମାଇପ ଗୋ ମକେଇ ମାଇପ। ଆରେ ନାଇଁ ପଡ଼ି ଯାଉଛି ଗୋ ସାଆନ୍ତାଣୀ। ଏ ସାଉତୁଣୀ।
ହ୍ୟାଲୋ ନାନୀ।
ସାଆନ୍ତାଣୀଙ୍କୁ ତ ଜୁହାର ହେଇ ପଇଲେ।
ହ୍ୟାଲୋ।
କଣ ସାହୁ ସାନ୍ତେ କଣ ପାପ କରିଥିଲେ?
ନାହିଁ।
ଟିକେ ସାହୁ ସାଆନ୍ତକୁ ଜୁହାର ହେଇ ପଡ଼ିବା ଲୋ।
ହ୍ୟାଲୋ।
ଏ ସାହୁଏ ଗୋ ସାହୁଏ।
ଏଇଠାର ପ୍ରଧାନୀ।
ଏ ଟିଟୁ ମାଇପ, ଟିଟୁ ମାଇପ, ଆରେ ନାଇଁ ପଡ଼ି ଯାଉଛି ଗୋ ସାହୁଏ। ଏ ସାଉତୁଣୀ।
ହ୍ୟାଲୋ ନାନୀ।
କିଲୋ ମୋ ସ୍ୱାମୀ ତ ବଜା ବଜେଇ ଯାଇଛନ୍ତି।
ସତେ?
କିଏ ଡାକୁଛି?
ରହନା ଟିକେ ମୁଇଁ ଦେଖୁଛି ମା।
ଡାକୁଛି ବାବା ବଜା ବିଳମ୍ବ। ବାହାର ହେଲୁ ମେହେନ୍ତ୍ରାଣୀ ଗୋ ସାଆନ୍ତାଣୀ। ଆସିଲୁ ଡାକ ଶୁଣି ଗୋ। ଚୁଲା ଡଲା ବୁଆଣିଛି ଗୋ, ଯତନେ ବୁଣିଛି। ଚୁଲା ଡଲା ବୁଆଣିଛି ଗୋ, ଯତନେ ବୁଣିଛି। ଏ ମଉସା, ଏ ମାଉସୀ ଗୋ, ତା ସାଙ୍ଗେ ଆଣିଛି ଗୋ ଗୋ ସାଆନ୍ତାଣୀ। ବାହାର ହେଲୁ ମେହେନ୍ତାଣୀ ଗୋ ବାବୁଆଣୀ। ଏ ସାଉତୁଣୀ, ସହଜ ଟାଇମ ଆମ ପାଖରେ ଅଳ୍ପ ଲୋ।
ହ୍ୟାଲୋ। ହ୍ୟାଲୋ।
ସାରେ କହୁଥିଲେ କିଏ ଡାକୁଥିଲ?
ହଁ।
ଚାଲ ଦେଖିବା କିଏ ଡାକୁଛି।
ଚାଇଲୁ।
ଗରମ ପାଣି ଛାଟିଲେ ଖାଉନି ଯୋ ପୁଅ ବାଜାରେ। କଥା ବାପା ନାହାନ୍ତି ଘରେ ଗୋ।
ଆଶା ବାପା ନାହାନ୍ତି
ଘରେ। ଆଉ କିଏ ଅଛି ଡାକ ଏ ଘରେ? ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। ଗଲେ ପଚାରିବି ବଜାରରେ କିଏ?
ଏ ବଜା ନମସ୍କାର ବଜା। ଇଲୋ ଡାକେ ତ ରୂପାର ଜଇଲୋ, ଡାକେ ତ ରୂପାର ଜଇ। କଣ ଶୁଣା ରେ ଓ I, ଓ ହଉ ହଉ, ମୁଁ ତ ମାଇ ପଠେଇ 2 ବର୍ଷ କଲ 2 ବର୍ଷ ହେଲା ଆଉ। ଇଲୋ ଡାକେ ତ ରୂପାର ଜଇଲୋ, ଡାକେ ତ ରୂପାର ଜଇ, ଲୋକ ଭାଇ ସରା ରହେବି କହନି ବର, କହନି ବର।
ଭାଇ ବ୍ରହ୍ମା ବିଷ୍ଣୁ ଦୁଇ ଭାଇ, ଆଉ କିପରି ହୋଇବା ଧରା ଭିଡ଼େ ଦେବ ବସାଇ, ଦେବ ବସାଇ।
ଟିକେ ବଜା ଫଣି ନା ହବ ଲୋ ଶୁଣ ମୋ ଶ୍ୱଶୁର ଝିଅ, ଶୁଣ ମୋ ଶ୍ୱଶୁର ଝିଏ, କେନେ ଲାଗିବ କେଜାଣି। ଲୋ ଶୁଣ ମୋ ଶ୍ୱଶୁର ଝିଏ ଲୋ, ଶୁଣ ମୋ ଶ୍ୱଶୁର ଝିଏ ଲୋ, ଯାହା ପଚାରିଲୋ ଜବାବ ଦିଏ ତୁମକୁ ନିଏ, ତୁମକୁ ନିଏ। ସଂକ୍ଷିପ୍ତରେ ଉତ୍ତରକୁ କୁହେ ତୁମ୍ଭକୁ ନିଏ। ଏ ଆଦ୍ୟ ଯୁଗର ଖବର ହେ, ଆଦ୍ୟ ଯୁଗର ଖବର, ବ୍ରହ୍ମା ବିଷ୍ଣୁ ଦୁଇ ଭାଇ ଯେ ତୋର, କେଉଁ ପ୍ରକାରେ, କେଉଁ ପ୍ରକାରେ। ବୁଝାଇ କହିବି ସଂକ୍ଷିପ୍ତରେ କେଉଁ ପ୍ରକାରେ। ସ୍ୱର୍ଗରେ ସଭା ବସିଲା ହେ, ସ୍ୱର୍ଗରେ ସଭା ବସିଲା, ଦେବତା ଗଣକୁ ନିମନ୍ତ୍ରିତ ହେଲା। ସର୍ବଦେବା ଦେବୀ, ସର୍ବଦେବା ଦେବୀ। ପୁଷ୍ପବୃଷ୍ଟିର ହେଲା ଅବଧି ସେ ଦେବା ଦେବୀ। କହିଦଉଛି ନିର୍ଣ୍ଣୟଟା। ଯେତେବେଳେ ସ୍ୱର୍ଗପୁରରେ ଦେବସଭା ବସିଲା, ସମସ୍ତଙ୍କୁ ଆଜ୍ଞା ନିମନ୍ତ୍ରଣ କରାଗଲା। ନିମନ୍ତ୍ରିତ ହେଲା, ସମସ୍ତେ ଆସିବ ଦେବସଭାକୁ। ଉର୍ବଶୀ ମାନେ ପୁଷ୍ପବୃଷ୍ଟି କଲେ ଆଜ୍ଞା। ବ୍ରହ୍ମା ଏବଂ ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ତିନି ଭାଇ ନା। ଯେତେବେଳେ ଆମର ନାମ ସଂକୀର୍ତ୍ତନ ହଉଛି, ତିନି ଭାଇକି ପୂଜା କରାଯାଏ। ବ୍ରହ୍ମା ବିଷ୍ଣୁ କଣ କଲେ? ଦେବତା ମାନେ ଟିକେ ଅପମାନ କଲେ। ଏ ଯୋଉ ଆମ ନୃତ୍ୟ ନାଚୁଥିଲେ ଦେବଗଣ ମାନେ, ଯୋଉ ପୁଷ୍ପବୃଷ୍ଟି କଲେ, ସେ ଆରେ କଣ ପାଇଁ ମାନେ ଏମାନଙ୍କୁ ପରିହାସ କଲେ। ପରିହାସ ଯେତେବେଳେ କଲେ, ଶଙ୍କର ନିଜେ କଲେ, ତମେ କଣ ପରିହାସ କରୁଛ? ତମେ ଜାଣିଛ ସେମାନେ କିଏ? ସେଇ ସମୟରେ ବ୍ରହ୍ମା ବିଷ୍ଣୁ ଦୁଇ ଭାଇ ଶଳା ଭେଣେଇ ରୂପରେ ଯାଇଥିଲେ ଦେବସଭାକୁ।
କଳି କଳି।
ଏ ସାନ୍ତୁଣିଲୋ! ଯାହା ତ ବ୍ରହ୍ମା ବିଷ୍ଣୁ ପ୍ରଭାଙ୍କର ଭଉଣୀ ହେବେ, ଚଳା ହେବେ। ଆଜ୍ଞା, ବହି ପୃଷ୍ଠା ନା କହିବେ କି?
ତମ ମୁଣ୍ଡ ଖରାପ
ଆଉ କଳିଲାକୁ କଳିଲାକୁ କୁକୁଡ଼ା ପରି ମୋରି ବିବେକ କହୁ ଅନେକ, କହୁ ଅନେକ।
ପୋଷ୍ଟା ଜଣା ଅଛି କି ନ ଜଣା ଅଛି ସମସ୍ତେ କହିବେ। ଆଉ ତୁ ମୋ ଛୁଆ ବୋଲେ ମୋ ବ୍ରହ୍ମର ଛୁଆ ତୁଇ ପୁଣି ମୋ ଆଗରେ ଗଲେ ଦେଖିବୁ ଟିକେ।